ସତ ମାନିଲେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରା। ପ୍ରାରମ୍ଭିକ ତଦନ୍ତରେ ସବୁ ସତ ମାନିଛନ୍ତି ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିବା କଥା ପ୍ରାରମ୍ଭିକ ଜେରା ବେଳେ ସ୍ୱୀକାର କରିଛନ୍ତି ଜ୍ୟୋତି। କେବଳ ସେତିକି ନୁହେଁ, ଦେଶ ସୁରକ୍ଷା ନେଇ ଗୁପ୍ତ ତଥ୍ୟ ପାକିସ୍ତାନ ଗୁପ୍ତଚରଙ୍କୁ ଦେଇଥିବା କଥା ସ୍ୱୀକାର କରିଛନ୍ତି ଜ୍ୟୋତି। ସେ ପାକିସ୍ତାନ ଯିବାଠାରୁ ଆରମ୍ଭ କରି ସେଠାରେ ଗୁଇନ୍ଦା ଅଧିକାରୀଙ୍କ ସମ୍ପର୍କରେ କେମିତି ଆସିଲେ ଓ କେଉଁଭଳି ଭାବେ ସବୁ ଗୁପ୍ତ ତଥ୍ୟ ସେ ସେୟାର କରୁଥିଲେ, ସେ କଥା ମଧ୍ୟ ସ୍ୱୀକାର କରିଛନ୍ତି ଜ୍ୟୋତି ମାଲହୋତ୍ରା। ସେପଟେ ଫରେନ୍ସିକ୍ ଯାଞ୍ଚ ବେଳେ ଜ୍ୟୋତିଙ୍କ ମୋବାଇଲରୁ ଭାରତୀୟ ସେନା ସହ ଜଡ଼ିତ ତଥ୍ୟ ହସ୍ତଗତ ହୋଇଛି। ସେହିପରି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଜ୍ୟୋତି ଡିଲିଟ୍ କରିଥିବା ଫରେନ୍ସିକ୍ ଯାଞ୍ଚ ବେଳେ ଜଣାପଡ଼ିଛି। ସାଇରନ୍ ବାଜିବାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ପଠାଯାଇଥିବା ବ୍ଲାକଆଉଟ୍ ସଂକ୍ରାନ୍ତ ସବୁ ତଥ୍ୟ ପାକ୍ ଅଧିକାରୀଙ୍କ ସହ ସେୟାର କରିଥିଲେ ଜ୍ୟୋତି, ଯାହାକୁ ପରେ ଡିଲିଟ୍ କରିଦେଇଥିଲେ। ମାତ୍ର ଏବେ ଫରେନ୍ସିକ୍ ଯାଞ୍ଚ ପରେ ଧୀରେ ଧୀରେ ଜ୍ୟୋତିଙ୍କ ସବୁ ଷଡ଼ଯନ୍ତ୍ର ଧରାପଡ଼ୁଛି। ହରିୟାଣାର ୟୁଟ୍ୟୁବର ତଥା ପାକିସ୍ତାନର ଗୁଇନ୍ଦାଗିରି କରୁଥିବା ଜ୍ୟୋତି ମାଲହୋତ୍ରାଙ୍କ ଭିଡିଓ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ୟୁଟ୍ୟୁବରେ ଏହି ଯୁବତୀ ଜଣକ ପାଖାପାଖି 487ଟି ଭିଡିଓ ଅପଲୋଡ କରିଥିଲେ। ଏଥିରୁ ଗୋଟିଏ ଭିଡିଓ ପହଲଗାମ ଆକ୍ରମଣର ଠିକ୍ ପରେ ପରେ ସେ ଅପଲୋଡ କରିଥିଲେ। ସୂତ୍ର ମୁତାବକ, ଏହି ଭିଡିଓକୁ ଦେଖିବା ପରେ ହିଁ ସୁରକ୍ଷା ଏଜେନ୍ସି ଜ୍ୟୋତିଙ୍କୁ ରାଡରକୁ ନେଇଥିଲେ। ଠିକ୍ ସେତିକି ବେଳେ ପଞ୍ଜାବର ମୋହାଲିରୁ ଗିରଫ ହୋଇଥିବା ପାକିସ୍ତାନୀ ଗୁଇନ୍ଦା ଜ୍ୟୋତିଙ୍କ ନାଁ ନେଇଥିଲେ। ତାପରେ ପୋଲିସର ସନ୍ଦେହ ସତ ସାବ୍ୟସ୍ତ ହେଲା ଏବଂ ହରିୟାଣାର ହିସାରରୁ ଯୁବତୀଙ୍କୁ ଗିରଫ କରାଗଲା। ମିଲିଟାରୀ ଇଣ୍ଟେଲିଜେନ୍ସ, ହିସାର ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଜ୍ୟୋତିଙ୍କୁ ପଚରାଉଚରା କରିଥିଲେ ହେଁ ଏବେ ଏନ୍ଆଇଆର୍ ଟିମ୍ ଯୁବତୀଙ୍କୁ ନିଜ କଷ୍ଟଡିକୁ ନେଇଛନ୍ତି। ସୂତ୍ର ମୁତାବକ, ଜ୍ୟୋତି ମାଲହୋତ୍ରା ପାକିସ୍ତାନରେ ଅପରେସନରେ ସାମିଲ ଥିଲେ। ଏହି ଅପରେସନରେ ନରେଟିଭ ସେଟ୍ କରାଯାଉଥିଲା, ଯେଉଁଥିରେ ସେ ଭାରତୀୟଙ୍କୁ ସାମିଲ କରାଯାଉଥିଲା, ଯେଉଁମାନଙ୍କ ଫଲୋଅର୍ସ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ସଂଖ୍ୟାରେ ଥିଲା। ଏହି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଦାୟିତ୍ୱ ଥିଲା ଯେ ସରକାରୀ ବିରୋଧୀ ଏବଂ ସୁରକ୍ଷା ଏଜେନ୍ସିଙ୍କ ବିରୋଧରେ ଲୋକଙ୍କ ମନରେ ଅବିଶ୍ୱାସ ସୃଷ୍ଟି କରିବା ଏବଂ ପାକିସ୍ତାନର ଚେହେରା ସଫାସୁତୁରା ଦେଖାଇବା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଜ୍ୟୋତି ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ଆକ୍ରମଣ ପାଇଁ ସରକାର ଏବଂ ଭାରତୀୟ ଲୋକଙ୍କୁ ଦାୟିତ୍ୱହୀନ ବୋଲି କହିଥିଲେ। ଭିଡିଓରେ ସେ କହିଥିଲେ, କାଶ୍ମୀରର ଠାଏଁ ଠାଏଁ ସ୍ଥାନରେ ସେନାର ଛାଉଣି ରହିଛି। ଏତେ ସୁରକ୍ଷା ଭିତରେ ଏମିତି ଘଟଣା କେମିତି ଘଟିଲା? ଏଥିପାଇଁ କେବଳ ସରକାର କି ସୁରକ୍ଷା ଏଜେନ୍ସି ନୁହେଁ, ପର୍ଯ୍ୟଟକ ମଧ୍ୟ ଦାୟୀ। ଜ୍ୟୋତି ଉକ୍ତ ଭିଡିଓକୁ ଏମିତି ପ୍ରଦର୍ଶନ କରିଛନ୍ତି, ଯେମିତି କାଶ୍ମୀର ଯାଇ ସେଇ 26 ପର୍ଯ୍ୟଟକ ବହୁତ ବଡ଼ ପାପ କରିଦେଇଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଜ୍ୟୋତି ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ଆକ୍ରମଣ ପାଇଁ ସରକାର ଏବଂ ଭାରତୀୟ ଲୋକଙ୍କୁ ଦାୟିତ୍ୱହୀନ ବୋଲି କହିଥିଲେ। ଭିଡିଓରେ ସେ କହିଥିଲେ, କାଶ୍ମୀରରେ ଠାଏଁ ଠାଏଁ ସ୍ଥାନରେ ସେନାର ଛାଉଣି ରହିଛି। ଏତେ ସୁରକ୍ଷା ଭିତରେ ଏମିତି ଘଟଣା କେମିତି ଘଟିଲା? ଏଥିପାଇଁ କେବଳ ସରକାର କି ସୁରକ୍ଷା ଏଜେନ୍ସି ନୁହେଁ, ପର୍ଯ୍ୟଟକ ମଧ୍ୟ ଦାୟୀ। ଜ୍ୟୋତି ଉକ୍ତ ଭିଡିଓକୁ ଏମିତି ପ୍ରଦର୍ଶନ କରିଛନ୍ତି, ଯେମିତି କାଶ୍ମୀର ଯାଇ ସେଇ 26 ପର୍ଯ୍ୟଟକ ବହୁତ ବଡ଼ ପାପ କରିଦେଇଛନ୍ତି, ଯେଉଁମାନଙ୍କୁ ଭିଡିଓ ପ୍ରସ୍ତୁତ କରିବା ପାଇଁ ପାକିସ୍ତାନରୁ ଟପିକ୍ ଦିଆଯାଉଥିଲା। ଏହା ବ୍ୟତୀତ ଜ୍ୟୋତି ମାଲହୋତ୍ରା ଗତ ସପ୍ତାହରେ ଗୁପ୍ତଚର ଅଭିଯୋଗରେ ବୁକ୍ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ଘରୁ କର୍ତ୍ତୃପକ୍ଷ ଏକ ଡାଏରୀ ଜବତ କରିଛନ୍ତି। ହରିୟାଣାର ହିସାରର ବାସିନ୍ଦା ମାଲହୋତ୍ରା ପାକିସ୍ତାନ ଯାତ୍ରା ପାଇଁ ଏଜେନ୍ସିଗୁଡ଼ିକର ରାଡରକୁ ଆସିଥିଲେ। ଟ୍ରାଭେଲ ୱିଥ୍ ଜିଓ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଲାଉଥିବା ପ୍ରଭାବଶାଳୀଙ୍କୁ ସମ୍ବେଦନଶୀଳ ସୂଚନା ସେୟାର କରିବା ଏବଂ ଜଣେ ପାକିସ୍ତାନୀ ନାଗରିକଙ୍କ ସହିତ ନିରନ୍ତର ସମ୍ପର୍କ ରହିବା ଅଭିଯୋଗରେ ଗିରଫ କରାଯାଇଛି। ତଦନ୍ତ ଜାରି ରହିଥିବା ବେଳେ ମାଲହୋତ୍ରାଙ୍କ ଘରୁ ଏକ ଡାଏରୀ ଜବତ କରାଯାଇଛି, ଯେଉଁଥିରେ ଲଭ୍ you ଉଲ୍ଲେଖ ଅଛି। ସବିତାଙ୍କୁ ଫଳ ଆଣିବାକୁ କୁହ, ଘରର ଯତ୍ନ ନିଅ, ମୁଁ ଶୀଘ୍ର ଫେରି ଆସିବି। ଡାଏରୀଟି ଏଭଳି ସମ୍ବେଦନଶୀଳ କଥା ମଧ୍ୟ ସୂଚିତ କରୁଛି, ଯେଉଁଥିରେ କିଛି ଔଷଧ ମଧ୍ୟ ଉଲ୍ଲେଖ ଥିଲା। ସବିତା କିଏ କିମ୍ବା ସେ ମାଲହୋତ୍ରାଙ୍କ ପରିବାର ନିକଟତର କି ନାହିଁ, ସେ ବିଷୟରେ ଅଧିକାରୀମାନେ ତଦନ୍ତ କରୁଛନ୍ତି। Bureau report, Odissi news.